ବିଜେଡିରୁ ବିଧାୟକ ପ୍ରଶାନ୍ତ ଜଗଦେବ ନିଲମ୍ବିତ ହେବା ପରେ ପ୍ରତିକ୍ରିୟା ରଖିଛି ବିଜେପି। ମୋହନ ମାଝୀ କହିଛନ୍ତି, ପ୍ରଶାନ୍ତ ଜଗଦେବ ବିଜେପି କର୍ମୀଙ୍କୁ ମାଡ଼ ମାରି ଆଇନ ଶୃଙ୍ଖଳା ହାତକୁ ନେଇଛନ୍ତି। ତାଙ୍କୁ ତୁରନ୍ତ ଗିରଫ କରିବାକୁ ସେ ଦାବି କରିଛନ୍ତି। ସେହିପରି ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ନିଲମ୍ବନ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଛି ବିଜେଡି। ବିଜେପି କର୍ମୀଙ୍କୁ ମାଡ଼ ମାରିବା ଅଭିଯୋଗରେ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡି ସୁପ୍ରିମୋ ଦଳରୁ ନିଲମ୍ବନ କରିଛନ୍ତି। ଏହାସହ ତାଙ୍କୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷରୁ ମଧ୍ୟ ହଟାଯାଇଛି।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶୃଙ୍ଖଳାକୁ କେବେ ପ୍ରଶ୍ରୟ ଦିଅନ୍ତିନି ଏବଂ ଯେଉଁମାନେ ୟାଙ୍କର ଚରିତ୍ର ମଧ୍ୟ ଖରାପ, ତାଙ୍କୁ ମଧ୍ୟ ପ୍ରଶ୍ରୟ ଦିଅନ୍ତିନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ପଦକ୍ଷେପ ନେଇଛନ୍ତି, କାଲି ତାକୁ ଦଳରୁ ସସ୍ପେଣ୍ଡ କରିଛନ୍ତି ଏବଂ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦକରୁ ମଧ୍ୟ ବାହାର କରିଛନ୍ତି, ଇଏ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି।
ଆମର ଭାରତୀୟ ଜନତା ପାର୍ଟିର ଦାବି, ଯେହେତୁ ସିଏ ଆମରି ଦଳୀୟ ନେତାଙ୍କୁ ସେ ମିଛଟାରେ ଆକ୍ରମଣ କରିଛନ୍ତି ଏବଂ ଅନ୍ୟାୟ ଅନୀତିରେ ସେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ମାନେ ଆଇନକୁ ହାତକୁ ନେଇଛନ୍ତି, କିଭଳି ଭାବରେ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଏ କଥା ମଧ୍ୟ ଆମେ ବିଧାନସଭାରେ ଆଜି ଉଠାଉଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ତାକୁ ଗିରଫ କରାଯାଉ, ଏ ହେଉଛି ଆମର ଦାବି।